ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଟରେଟା ଟରେଟା ଟା ତା ଦିନ କେଠି ଧା କ'ଣ? ହଁ, ମୁଁ ଜାଣିପାରୁନି କିଛି। କ'ଣ ମାନେ କ'ଣ ତ ଗୋଟେ ଆଜି କିଛି କାମ ହେଲାନି।
କାମ ଆମର ଜବର ହଉଛି।
ଜବର
ଆଉ କାମ
କ'ଣ?
ଏ ମାନେ ଏଇ ଯୋଉ ଦି ଜଣ ଯାକ।
କିଏ?
ଏଇ ଆମ ମଉସା, ସେ ଦାଦି।
ଆଚ୍ଛା।
ତାକୁ ଗୋଟେ ପୋଖରୀ, ଗୋଟେ ଶୁଖିଲା ପୋଖରୀ ମୁଁ ଖେଳେଇ ସାରିଲେଣି,
ହଁ,
ହେଲେ କଙ୍କଡ଼ା।
ଯୋଡ଼ାଏ କଙ୍କଡ଼ା ପାଉନାହାନ୍ତି, ଗୋଟିକିଆ କଙ୍କଡ଼ା ସିନା ମିଳିଲେ।
ମାନେ କ'ଣ କହିବାକୁ କ'ଣ ଚାହୁଁଛ?
ଆରେ କହିବାକୁ ଚାହୁଁଛି ଯେ ଆମ ବର୍ତ୍ତମାନ ଯୋଉ କଙ୍କଡ଼ା ଯୋଡ଼ାଏ ଆମେ ଯିବା, ଯୋଡ଼ି କଙ୍କଡ଼ା, ଆମେ ଯୋଉ ଖୋଜୁଛେ ଆଜି ଆମେ, ତମେ ସକାଳୁ ମତେ କ'ଣ କହିଲ ନା ଯୋଡ଼ି କଙ୍କଡ଼ା ଖୋଜ, ଆଉ କ'ଣ କହିଲ?
ମୁଁ ସେଇଆ କହିଥିଲି। ତମର ଗୋଟେ ସବୁବେଳେ ବୁଝିବା ଭୁଲ।
କ'ଣ ବୁଝେଇବୁ?
ମୁଁ କହିଲି ଆମେ କଙ୍କଡାଯୋଡି ଗାଁକୁ ଯିବା, ସେ ଗାଁ ନାଁ ହଉଛି କଙ୍କଡାଯୋଡି।
ଇରେ ଗାଁ ନା କଙ୍କଡ଼ା ଯୋଡ଼ି?
ଆଉ କ'ଣ କହିଲି? ଯୋଡ଼ାଏ କଙ୍କଡ଼ା ଖୋଜିବ।
ମୁଁ କହିଲି ଇଏ ଯୋଡ଼ାଏ କଙ୍କଡ଼ା ଯାଇକି ଖୋଜିକି ଗୋଟେ ଶୁଖିଲା ପୋଖରୀ ଘାଣ୍ଟି ସାରିଲେ।
ଏଟା ସବୁବେଳେ ଭୁଲ। ଆଉ
ତ କହିବା କଥା ନୁହଁ, କଙ୍କଡ଼ା ଯୋଡ଼ି ଆଗରେ ଅଛି।
ଏଇପଟେ ପଡ଼ିବ ବାଟ।
ସେଇଟା କହୁନ, ତମେ ନିଜେ ଯାଇକି ଦିଟା କଙ୍କଡ଼ା ଖୋଜୁଛ, ଗୋଟେ ଇଏ ଗୋଟେ କଇଁଚ ଆଣିକି ଆଇଛନ୍ତି ନା
ତେମେ ଦିଟା କଙ୍କଡ଼ା, ସିଏ ଯଦି କିଛି ନ କହିଥାନ୍ତା ତମେ ତ ପୋଖରୀରେ ପଶି ଯାଇଥାନ୍ତ। ତମର ସବୁବେଳେ ଗୋଟେ ଏମିତିଆ କଥା ସବୁ।
ସବୁବେଳେ ତମେ କଣ? ହଉ ଯାଅ, ଚାଲ ଯାଅ, ଚାଲ ଚାଲ ଚାଲ।
ଚାଲ ନାଇଁ, ସାଙ୍ଗ ହେଇ ଚାଲ ଚାଲ।
କଙ୍କଡ଼ା ଯୋଡ଼ି, ମୁଁ ଯୋଡ଼ାଏ କଙ୍କଡ଼ା ଖୋଜୁଛି।
କଙ୍କଡାଯୋଡି ନା, ଖରାରେ ମୁଣ୍ଡ କ'ଣ ହେଇଗଲାଣି, ଝାଇଁ ଝାଇଁ ହେଲାଣି।
ହଁ ନା, ତମ ମୁଣ୍ଡକୁ ଗୋଟେ ଛତାରେ ପାହାରେ ଦରକାର।
କାଇଁ ଖରା ହଉନି?
କୋଉଠୁ ଖରା ହଉଛି କହିଲ?
ଗୁଳୁଗୁଳିଟା ବା ଜୋରେ, ଖରା ସିନା ଅଛି, ଗୁଳୁଗୁଳି ଜବର।
ଗୁଳୁଗୁଳି ହଉଛି, ଗୁଳୁଗୁଳି ହଉଛି କହିବ ଠିକ ଅଛି, ଝାଳ ବାହାରୁଛି।
ହଉ,
ସୂର୍ଯ୍ୟ ତ ବହୁତ ଢାଙ୍କି ଦେଇଛି ସୂର୍ଯ୍ୟ ମହାପ୍ରଭୁଙ୍କୁ।
ସବୁ ଭିତରେ ଚାଲି ଚାଲି
ହଁ, ଆମେ ଆସି ପହଞ୍ଚିଲେ ବଡ଼ମ୍ବା ମାଟିରେ। ଅନନ୍ତ ନନା, ସେ ଗାଁର ମୁଖ୍ୟ ଠାକୁରାଣୀ ହେଉଛନ୍ତି ମା ଅନନ୍ତ କୁମାରୀ।
କହୁନ। ହଁ ହଁ, କଡ଼ା ଯୋଡ଼ି।
ଇଏ ହେଉଛି ମା ଭଟ୍ଟାରିକାଙ୍କ ମାଟି, ବଡ଼ମ୍ବା ମାଟି।
ତେଣୁ ନନା ଗାଉଛନ୍ତି।
କ'ଣ ଗାଉଛନ୍ତି?
ହଁ, କହିଲା କଟକ ଜିଲ୍ଲାର ଆଠଗଡ ଏ ଅଞ୍ଚଳ,
ଏ ପୋଖରୀରେ ଖାଲି ପାଣି ଜମା ନାହିଁ ଦଳ,
ଆଉ ସୁନ୍ଦର ପାହାଡ଼ ନନା ଧାଡ଼ି କି ଧାଡ଼ି,
ଚାଲି ଚାଲି ପହଞ୍ଚିଲେ କଙ୍କଡାଯୋଡି ନନା କଙ୍କଡାଯୋଡି।
ନନା କଙ୍କଡାଯୋଡି। ପାଦ ପକାଅ ଜୋରେ, ଆସ।
ହଁ
ଏ ନନା, ଦେଖିଲେ କେତେ ଲୋକ।
ହଁ, ତମେ ଲୋକ ଦେଖୁଛ, ମୁଁ ଦେଖୁଛି କେତେ ସୁନ୍ଦର ହେଇଛି ସଜନା ଖାଡ଼ି, ସେଇଥିପାଇଁ ଗାଁ ନା କଙ୍କଡାଯୋଡି।
ଆଉ କଣ ଦେଖୁ? ସବୁବେଳେ ତ ଶାଢ଼ୀ ଟକ ରହିଲା। ଆଉ ହଉ, ମା ମାନେ ଟିକେ ହୁଳହୁଳି ଦିଅନ୍ତୁ, ଭାଇମାନେ ସମସ୍ତେ ହରି ବୋଲ।
ହରି ବୋଲ, ହରି ବୋଲ।
ଦି ନନାଙ୍କର ଓଳିକି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରଦ୍ଧାପୂର୍ବକ ନମସ୍କାର, ପ୍ରଣାମ।
ଆଜ୍ଞା ପ୍ରଣାମ।
ଯାହା ହଉ ଆଜ୍ଞା, ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା ଆଉ ନିମନ୍ତ୍ରଣ ପାଇଁ ଆଜି ଦୁଇ ନନା ପହଞ୍ଚି ଆମେ କଙ୍କଡାଯୋଡ଼ିରେ।
ହଁ, କଙ୍କଡାଯୋଡି।
କିନ୍ତୁ ଏଇଆ ଗାଁକୁ ଆସିବା ପୂର୍ବରୁ ଆମେ କଙ୍କଡ଼ା ଯୋଡ଼ାଏ ଖୋଜିକି ମୁଁ ଅଧଘଣ୍ଟା ଖଣ୍ଡେ ନିକିମା ହେଇଥିଲି।
ଆମେ ନୁହଁ, ତମେ ଖୋଜୁଥିଲ।
ସେଇଥିପାଇଁ ମୁଁ ପ୍ରଥମେ ଭାଇନାଙ୍କ ସହିତ ପରିଚୟ ହେବି। ଭାଇନା ଶ୍ରଦ୍ଧାପୂର୍ବକ କହିବେ ନା ଆଉ ପରିଚୟ ଟିକେ କହିବେ।
ଆପଣଙ୍କର ପରିଚୟ ଟିକେ।
କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ, ବଡ଼ମ୍ବା ବ୍ଲକ, କଙ୍କଡାଯୋଡି ପୂର୍ବପଟର ମୋ ଗ୍ରାମ ପଞ୍ଚାୟତ। ମୋ ନାଁ ରମେଶ ଚନ୍ଦ୍ର ଦାସ। କଙ୍କଡାଯୋଡି ମୋର ଅତି ସୁନ୍ଦର ଗାଁଟି। ସବୁ ପର୍ବତ ଠାରୁ ଚାଲିଚଳନ ପୋଖରୀକି ନେଇକି ଆମ।
ଆପଣ ଏଇ ଗାଁରେ ସରପଞ୍ଚ ଅଛନ୍ତି?
ଆଜ୍ଞା, ମୋ ସରପଞ୍ଚ ଅଛି।
ସରପଞ୍ଚ ଅଛନ୍ତି ନା? ଏଇ କେତେ ବର୍ଷ ହେଲାଣି? ଆଉ ନିର୍ବାଚନ ତ ଆଉ ବର୍ଷେ 2 ବର୍ଷ ରହିଲା ବୋଧେ, ବର୍ଷେ ରହିଲା ନିର୍ବାଚନ,
ଆଉ ବର୍ଷେ ତ,
ଆଉ 8 ମାସ ରହିଲା
8
8 ମାସ।
ନିର୍ବାଚନ।
ମାସ ଯୋଉ ନିର୍ବାଚନ ଯୋଉ 7-8 ମାସ ରହିଲା, ସାର୍ ସେଇଥିପାଇଁ ଟିକେ ବ୍ୟତିବ୍ୟସ୍ତ ଅଛନ୍ତି।
ହଁ ହଁ ହଁ,
ନନା ଆଇଛନ୍ତି ବ୍ୟସ୍ତ, ନନା ଆଇଲେ ମାନେ ସବୁ ଜିନିଷ ଭଲରେ ଭଲରେ ହେଇଯିବ।
ନନା ଆଇଲେ ସବୁ ଫ୍ରି।
ଆମ ଗାଁର ଲୋକ ସଂଖ୍ୟା କେତେ?
ଆମର ଏଠି ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଭୋଟର 5200।
5200 ଲୋକ।
5000 ଲୋକ ହେଲେଣି। ଆଉ
ଆଚ୍ଛା, ଗାଁ ନାଁଟା କଙ୍କଡାଯୋଡି କାହିଁକି ହେଇଛି?
ଆମର ପୂର୍ବ ଯେହେତୁ ବଡ଼ମ୍ବାର ପୂର୍ବପଟେ କଙ୍କଡାଯୋଡି ନାମକରଣ କରାଯାଇଥିଲା, ସେ ଆମର ଏଠି ଗୋଟେ ନାଳ ଥିଲା, ସେଠି କଙ୍କଡ଼ା ଯୋଡ଼ି ଯୋଡ଼ି ହେଉଥିଲେ, ସେଥିପାଇଁ କଙ୍କଡାଯୋଡି ନାମକରଣ କରା।
ହଁ, ମୁଁ କହୁନି।
କଙ୍କଡ଼ା ଯୋଡ଼ି ଯୋଡ଼ି ହଉଥିଲେ ବୋଲି ନା ହେଇଛି କଙ୍କଡାଯୋଡି।
ହଁ, ମାନେ ତମେ ଗୋଟାଏ କଙ୍କଡ଼ା ଧରିବ, ଆଉ ଗୋଟେ କଙ୍କଡ଼ା ମତେ ନିଅ। ହଁ, କାହିଁକି ସେ କଙ୍କଡ଼ା ଯୋଡ଼ି ନା, ଗୋଟେ କଙ୍କଡ଼ା ତମେ ଧରା ଦେବେନି, ଯାହା ଧରା ଦେବେ ଜାଉଳି କଙ୍କଡ଼ା।
ଆଚ୍ଛା, ଆଚ୍ଛା, ଆଉ ହଉଛନ୍ତି କଙ୍କଡ଼ା?
ହେ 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 ଅନ୍ତ ନା, ତମେ ଗୋଟେ ବାମୁଣିଆ ଲୋକ, କ'ଣ କଙ୍କଡ଼ା ଫଙ୍କଡ଼ା କ'ଣ ପାଟିରେ ଧରି ସଜନା ଖାଡ଼ି ନବ, ବୋଇତି ଆଳୁ ନବ, କଙ୍କଡ଼ା ଆଡ଼ୁ କ'ଣ ପଳଉଛ?
କଣ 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 ପଚାରିଲେ ଦୋଷ? ଇରେ ମୁଁ ପଚାରିଲି।
ଯା କୁଳି କରି ଆସ। ହଁ, ଗୋଟେ ପିଲା ଲୋକ ତମେ
ନାଇଁ, ନନା ଯେଉଁଟା ପଚାରିଲେ ଠିକ୍ କଥା କହୁଛନ୍ତି। ଆଗରୁ କଙ୍କଡ଼ା ଥିଲା, ଏବେ ଆମର ପରସ୍ପର ଭଲ ପାଇବା, କଙ୍କଡ଼ା ଯେମିତି ଯୋଡ଼ି ହେଇକି କାହାକୁ କେହି ଛାଡ଼ିକି ଯାଇପାରିବେନି, ଆମ ଲୋକମାନେ କେହି କାହାକୁ ଛାଡ଼ିକି ଯିବେନି, ଆମେ ପରସ୍ପର କଙ୍କଡ଼ା ଯୋଡ଼ି ହେଇକି ରହିଛୁ।
ବାহ, ବହୁତ ବଢିଆ ଅଛନ୍ତି ଆଉ, ବାহ, ବହୁତ ସୁନ୍ଦର।
ଯୋଡ଼ି ଜାଡ଼ି ହେଇକିରି କଙ୍କଡ଼ା ଭଳିଆ ରହିବେ। ହଁ, ଭଲ ରାନ୍ଧନ୍ତି ଏଠି ସାହୁ ଘର ଖୁଡ଼ି, କଙ୍କଡ଼ା ତରକାରୀ କରନ୍ତି ସାହୁ ଘର ଖୁଡ଼ି, ସେଥିପାଇଁ ଗାଁ ନାଁ ହେଲା କଙ୍କଡାଯୋଡି।
କଙ୍କଡାଯୋଡି।
ଟିକେ ଭାଇନା ପାଖକୁ ଯିବା।
ଆପଣଙ୍କର ପରିଚୟ?
କଙ୍କଡାଯୋଡି ଗ୍ରାମ ପଞ୍ଚାୟତ, କଙ୍କଡାଯୋଡି ଗ୍ରାମର ମୁଁ ସଭାପତି।
ସଭାପତି।
ମୋ ନାଁ ପ୍ରଭାତ ଦାସ।
ହଁ,
ଆଉ ମୁଁ ଏକ ବର୍ଷ ହେଲା ଏଇ ପ୍ରଥମ ଫାଷ୍ଟ ବର୍ଷ ସଭାପତି ରୂପେ କାମ କରି ଆସୁଛି।
ଆଚ୍ଛା,
ହଁ, ଆଉ ବୃତ୍ତିଗତ ଜୀବନରେ କ'ଣ କରନ୍ତି ଆପଣ?
ଆମର ଏଠି ଶାଢ଼ୀ ଆପଣ ଜାଣିଥିବେ, ମାଣିଆବନ୍ଧ ଶାଢ଼ୀ,
ହଁ, ମାଣିଆ ବନ୍ଧ ଶାଢ଼ୀ।
ମାଣିଆ ବନ୍ଧ ଶାଢ଼ୀ। ହଁ,
ମାଣିଆବନ୍ଧ ଶାଢ଼ୀ।
ହଁ,
ସେଥିରେ ଆମେ ହ୍ୟାଣ୍ଡଲୁମ୍ ଜିନିଷରେ ସବୁ ବାଣିଜ୍ୟ ବେପାର ଚାଲିଛି, ସବୁ ଚାଲିଛି,
ଆଚ୍ଛା ଆଚ୍ଛା।
ଏ ଭାଇନା, ନନା ପାଇଁ ମାଣିଆ ବନ୍ଧ ଗାମୁଛା ଆଣିଲେନି ନା?
କାମ ଚାଲିଛି,
ମାଣିଆ ବନ୍ଧ ଗାମୁଛା ହଉନି, ଖାଲି ଶାଢ଼ୀ।
ଶାଢ଼ୀ ଚାଲିଛି। ଯିଏ ଯେତେବେଳେ ଯେଉଁଟା ବୁଣୁଛି, ବିଭିନ୍ନ ପ୍ରକାର
ନା ଗାମୁଛା ହଉଛି ତ? ନାଇଁ, ଠକିଦେଲେ।
ହଁ,
ଅଛି ଗାମୁଛା ନାହିଁ, ନାଇଁ, କେବଳ ଶାଢ଼ୀ,
ନାଇଁ, ଠକିଦେଲେ। ଗାମୁଛା ନାହିଁ? ଏ ସୂତା ଗାମୁଛା ହଉନି,
ଖାଲି ଶାଢ଼ୀ ତମେ
ନାଇଁ ଶାଢ଼ୀ।
ଖାଲି ଶାଢ଼ୀ।
ନିଅ ଘରକୁ, କାମ ଦବ।
ଏ ଦେଖ
ଏ ତମେ ନଉନ, ପିନ୍ଧିକି ଓଡ଼ିଶୀ ନାଚିବ।
ମୁଁ କଣ ବାହା ହେଇଛି?
ଆଉ ଆଜିଲାଲୁ କଥାବାର୍ତ୍ତା।
ତମେ ନେଲେ।
ନା, ଦେଖନ୍ତୁ, ଯେଉଁ ସବୁ ମଶାଇ ଶାଢ଼ୀ ପିନ୍ଧୁଛନ୍ତି,
ଆଚ୍ଛା ଭାଇ, ହଁ ହେ ହଁ,
ଓହୋ,
ଏସବୁ ଆମର ଯେଉଁ ମହିଳାମାନେ ମା ମାନେ ପିନ୍ଧିଛନ୍ତି,
ଭଲ ଆଉ।
ହଁ ହଁ
ସବୁ ବୁଣାକଟା ଚାଲିଛି ଏଠି।
ହଁ, ଆମ ମା ମାନେ ଖଟି ଖାଉଛନ୍ତି, ଆପଣ ମା ମାନେ ଖଟି ପିନ୍ଧୁଛନ୍ତି।
ହଁ, ଜଣା ପଡୁଛି ଆଉ।
ଆଉ କାରଣ ଏଇଠି ଯୋଉ ଜିନିଷ ଆମେ ଯାହା ସବୁ ପିନ୍ଧୁଛନ୍ତି ସବୁ ଡୁପ୍ଲିକେଟ୍ ଜିନିଷ।
ହଁ,
ହଁ, ଏଠି ଯାହା ସବୁ ସିଧା ସିଧା।
ଓହୋ ହୋ, ମାଣିଆ ବନ୍ଧ କଣ ଏଇ ପାଖରେ?
ହଁ, ଏବେ ଏଇଠି ପାଖରେ ଦେଖାଯାଉଛି, 2 କିଲୋମିଟର।
ଏ ବଢ଼ିଆ ହେଲା ନନା। ମତେ ଖାଲି ଆପଣ ଗୋଟେ ଛୋଟିଆ କଥା କୁହନ୍ତୁ, ଆପଣ ହେଉଛନ୍ତି ଗାଁର ସଭାପତି, ଭାଇନା ହେଉଛନ୍ତି ଗାଁର ସରପଞ୍ଚ।
ଆଜ୍ଞା ଆଜ୍ଞା।
ସରପଞ୍ଚ
ସଭାପତି ସରପଞ୍ଚଙ୍କ ଭିତରେ କାହାର କ୍ଷମତା ଟିକେ ଅଧିକ, ଗାଁରେ ବେଶୀ ଦବଦବା କାହାର?
ଯେହେତୁ ପ୍ରଥମେ ସରପଞ୍ଚଙ୍କ ଇଏ ରହିବ ନିଶ୍ଚିନ୍ତ, ଆଉ ଉଭୟ ସଭାପତି ଏବଂ ସରପଞ୍ଚ କୋ ପରସେଣ୍ଟ ଗାଁ ଚାଲିଛି, ଯୋଡ଼ିଛନ୍ତି
ହଁ, ଦୁଇଟି କଙ୍କଡ଼ା ଯୋଡ଼ି ହେଲା ଭଳିଆ ଯୋଡ଼ି ହେଇଯିବେ,
ଯୋଡ଼ି ହେଇକି ଅଛନ୍ତି ଆପଣ, ଆଉ
ଅଛନ୍ତି।
ତାପରେ କଙ୍କଡ଼ା ଯୋଡ଼ିର ଉନ୍ନତି ହବ। ଆଉ କ'ଣ? ଠିକ
ଉନ୍ନତି ହବ। ଠିକ
ନ ସରପଞ୍ଚ ନଥିଲେ କିଛି ହେଇପାରିବନି
ଅଛି ଭାଇନା।
ହେଇପାରିବନି। ହଁ ହଁ ହଁ,
ନା, କେବଳ ସଭାପତି କିଛି କରିପାରିବନି।
ହଁ, ନା ଆମେ ସବୁ ଗାଁରେ ତାକୁ ସରପଞ୍ଚ ଥାନ୍ତି, କିନ୍ତୁ ଗାଁର ସଭାପତି ଇଏ ଗାଁର ଗୋଟେ ଭିନ୍ନ ଧାରା, ଭିନ୍ନ ପରମ୍ପରା।
ଠିକ ଠିକ ଠିକ। ହଁ, ନିହାତି ନିହାତି ବଢିବ ଆଗକୁ।
ଟିକେ ଭାଇନା ସହିତ କଥା ହେବା। ଭାଇନା, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ।
ଆଜ୍ଞା ନମସ୍କାର, ମୋ ନାଁ ଶୁଭେନ୍ଦୁ କୁମାର ସାଥୁଆ, ସମାଜସେବୀ, କଙ୍କଡାଯୋଡି।
ନମସ୍କାର।
କଙ୍କଡାଯୋଡ଼ିର କଳା ଆଉ ସଂସ୍କୃତିକି ନେଇକି ଓଡ଼ିଶା କ'ଣ ସାରା ଭାରତରେ ପରିଚୟ କରିବା ମୋର ଲକ୍ଷ୍ୟ। ଆ ପୂର୍ବରୁ 3 ବର୍ଷ ତଳେ ଆମେ ଏମିତି ଥରେ ଗୋଟେ ପ୍ରୋଗ୍ରାମ କରିଥିଲୁ, ଯେତେବେଳେ ଚରଣ ନନା ଶରଣ ନନା ବି ଆସିଥିଲେ।
ହଁ,
ହଁ,
ତେଣୁ କଙ୍କଡାଯୋଡ଼ି ତରଫରୁ ମୁଁ ସମସ୍ତଙ୍କୁ କହିବି ଆଉ ଗୋଟେ ହରିବୋଲ ହୁଳହୁଳି ଦେଇ ଭାଇନାଙ୍କୁ ଅଭିନନ୍ଦନ ଜଣାଇବେ।
ଜୟ ଜଗନ୍ନାଥ। ହରି ବୋଲ ହରି ବୋଲ।
ସେ ଆପଣ ବୃତ୍ତିଗତ ଜୀବନରେ କ'ଣ କରନ୍ତି?
କଣ କରନ୍ତି?
ସମାଜସେବୀ?
ମୁଁ ଆକ୍ଚୁଆଲି ଜଣେ ସରକାରୀ ଚାକିରି କରିଛି, ମୁଁ ଲୋକଙ୍କ ସେବା କରେ, ମୁଁ ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲରେ ଫାର୍ମାସିଷ୍ଟ ଅଛି। ଆଉ ମୋର ଅନ୍ୟ କାମ ହେଲା ମୁଁ କଳା ଉପରେ ନାଟକ ଲେଖେ, ନାଟକ ପରିବେଷଣ ବି କରେ।
ଓହୋ,
ନା, ମୁଁ ସେ କହିଦେଲେ, ଆପଣ କହିଦେଲେ। ଆଉ ଆପଣ ଯୋଉ ଗାଁରେ ଡ୍ରାମା ଫାମା ହୁଏ ବୋଧେ, ଆଙ୍କରିଂଟା ଆପଣ କରୁଥିବେ?
ଆଜ୍ଞା, ଆଙ୍କରିଂ ମୁଁ କରେ।
ହଁ, ଠାଣି କହୁଛି,
ଠାଣି କହୁଛି। ଆଉ ଗୋଟେ ପଟ ପକେଟରେ ଯୋଉ ଫାଳିକି ହାତ ପୁରେଇକି
ଆଜ୍ଞା,
ଠିକ ଧରିଛ ଆଉ।
ମୁଁ ଧରିଦେଇବା। ମୁଁ ନାଟକ କଥା ଯାଉଛି। ଆପଣ ନାଟକ ଲେଖନ୍ତି ନା କରନ୍ତି?
ନାଟକ ଲେଖେ, ନାଟକ କରେ। ମୁଁ ଟିଭିରେ ବି ରୋଲ୍ କରିଛି, ଆପଣଙ୍କର ମାୟା ସିରିଏଲରେ ବି ରୋଲ୍ କରୁଥିଲି।
ଆପଣ ମାୟା କରୁଥିଲେ?
ଓହୋ ହୋ ହୋ,
ଆଜ୍ଞା।
ଗାଁରେ ମାୟା କରୁନାହାନ୍ତି ତ? ଜମା କରିବେନି।
ନାଇଁ, ଗାଁରେ ମାୟା ନାହିଁ, ଗାଁରେ ପୁରା ଖୋଲା ଖୋଲି ସବୁ।
ନାଇଁ, ଗାଁରେ ମାୟା କରିବେନି।
ଆପଣ ଡ୍ରାମା କରନ୍ତି?
ଆଜ୍ଞା।
ତାହେଲେ ଏମିତି ଗୋଟେ ଦୁଃଖ ଭରା ପାଠ ଟିକେ କରନ୍ତୁ, ଯେମିତି ମା ମାନଙ୍କର ମାଣିଆ ବନ୍ଧ ପାଠ ଶାଢ଼ୀ ଫାଳେ ଭିଜିଯିବ କାନ୍ଦିକି।
କର୍ମ ଘେନି ନଳ ରାଜା କାଟିଥିଲେ ଘାସ, କର୍ମ ଘେନି ରାମଚନ୍ଦ୍ର ଗଲେ ବନବାସ। ମୁଁ ଜଗନ୍ନାଥ ମିଶ୍ର, ମିଛ କହିବା ମୋ ଜାତକରେ ନାହିଁ। ଆଉ ଆଜି ଏଇ ସମସ୍ତଙ୍କ ଆଗରେ ମୁଁ ଏମିତି ସତ କଥା କହିବି, ଯେଉଁଟାକି ମୋ ଜୀବନ ସାରା ମୁଁ କେବେ ବି କହିନଥିବି। ମୋ ସ୍କୁଲ ଜୀବନରେ 33 ବର୍ଷ ଅଧ୍ୟୟନ ପିରିୟଡ଼ରେ ବହୁତ ପିଲାଙ୍କର ବହୁତ ପ୍ରଶ୍ନର ଉତ୍ତର ଦେଇଛି, କିନ୍ତୁ ଏଇ ସ୍କୁଲରେ ରହି ଏଇ ସ୍କୁଲକୁ ମୋତେ ଆଜି ଏମିତି ଉତ୍ତର ଦେବାକୁ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ଠିକ୍ ଅଛି, ମୋ ଭାଗ୍ୟ ମୋତେ ଯେତେବେଳେ ଆଣି ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ପଚାରୁଛି, ମୁଁ ସମସ୍ତଙ୍କ ଆଗରେ କହୁଛି, ଏଇ ଶକୁନି ମହାପାତ୍ର ଜଣେ ଚାଉଳ ଚୋର। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହୁଛି, ଏଇ ଶକୁନି ମହାପାତ୍ର ଜଣେ ଚାଉଳ ଚୋର।
ମୁଁ ବି ତ୍ରିବାର ସତ୍ୟ କରି କହୁଛି, ଇଏ ଅନ୍ତର ଗୋଟେ କଖାରୁ ଚୋର,
ଆଁ, ମୁଁ ଚୋର ନା ତମେ ନଉଛ?
ଅନ୍ତର ଗୋଟେ କଖାରୁ ଚୋର। ଗାଁକୁ ଜଲ୍ଦି ଯଦି ଆଗକୁ ବଢ ନା କ'ଣ କହୁଛ?
ଆଁ,
ହଉ ଠିକ ଅଛି, ଗାଁ ଯିବା,
କଥାବାର୍ତ୍ତା ଟିକେ।
ଆଜ୍ଞା,
ଗାଁ ବୁଲିବା। ଭାଇନା ତ ଚମତ୍କାର ସଂଳାପ କହିଦେଲେ।
ହଁ,
ଆପଣ ଗୋଟେ ହରିବୋଲ ହୁଳହୁଳି ଦିଅନ୍ତୁ।
ଆମେ ଆଗେଇବୁ,
ଆରେ ଗାଁରେ ବଢିଆ, ଗାଁରେ ଆହୁରି ଅନେକ କଥା ହବା।
ଅନେକ କଥା।
ରାସ୍ତା ଭିଡ଼ କଲେଣି।
ହଁ, ଯିବା।
ଏ ଗାଁର ଉତ୍ତର ଉତ୍ତର ଉନ୍ନତି ଥାଉ। ବୋଲନ୍ଦ ବାର।
ହରିବୋଲ
ଆଗାଅ ନନା, ଆଗାଅ ଆଗାଅ। ନା କଣ ଟଙ୍ଗା ହେଇଛି?
ହଁ, ନାଇଁ ଭାଇ, ଉତ୍ସାହ ଏତେ, ସେ ଭାଇ ଫୁଲମାଳ ଧରି ତାଙ୍କ ସିନ୍ ଠିଆ ହେଇଛନ୍ତି।
ହଁ,
ଆମେ ଯଦି ପଳେଇବା ତାହେଲେ ସେ ନିଜ ବେକରେ ହିଁ ପକେଇଦେବେ।
ନାଇଁ ନାଇଁ, ତାହେଲେ ଚାଲ।
ନାଇଁ, ମତେ ଲାଗୁଛି ତମକୁ ଆଜି ଶ୍ରଦ୍ଧାଞ୍ଜଳି ଏଇଠି ଦେଇଦେବେ, ତାପରେ ପୁଷ୍ପମାଲ୍ୟ ଦେଇ ମୋ ଷ୍ଟାଚୁ ହବ ଏଇ କଙ୍କଡ଼ା ଯୋଡ଼ିରେ, ଯୋଡ଼ିଏ କଙ୍କଡ଼ା ତମ ପାଦ ତଳେ ଖେଳିବେ।
କାହିଁକି ସବୁବେଳେ ସେଇ କଥା?
ଭାଇନା, ଆଉ ଅପେକ୍ଷା କରନ୍ତୁ, ନନା ଆଇଲେଣି।
ଆଜ୍ଞା ନମସ୍ତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ନନା ପକେଇଦେଲେ, ପକେଇ ଦିଅନ୍ତୁ।
କେତେବେଳୁ ଅପେକ୍ଷା କରୁଛୁ ଆଜ୍ଞା।
ହରି।
ହରି ଏ ନାଇଁ ନାଇଁ ନାଇଁ,
ଜୟ ଜଗନ୍ନାଥ। ନାଇଁ ନାଇଁ ନାଇଁ, ଜୟ ଜଗନ୍ନାଥ।
ଆଜ୍ଞା ନାଇଁ ଆଜ୍ଞା,
ଅପେକ୍ଷା କରିବେ ବୋଲି କଣ ଏଇ କଥା କରିବେ? ଆଉ
ଆଉ
ଆପଣମାନେ ଆମ ଗାଁକୁ ଅତିଥି ହିସାବରେ ଆସିଥିବାରୁ ଶୁଣ ସୁଜନ ପ୍ରୋଗ୍ରାମ ଦୃଷ୍ଟିରୁ ଆମ ଏଇ ପ୍ରାଥମିକ କୃଷି ସେବା ସମବାୟ ତରଫରୁ ଆପଣଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇଲୁ।
ଆଚ୍ଛା,
ତେଣୁ
ଓହୋ,
ଧନ୍ୟବାଦ ଧନ୍ୟବାଦ।
ଏଇ ପ୍ରାଥମିକ କୃଷି ସେବା ସମବାୟ ସମିତି ଆମ କଙ୍କଡ଼ାଯୋଡ଼ିରେ ଏକ ଐକ୍ୟ ପରମ୍ପରା। ଏଥିରେ ବହୁତ ଚାଷୀଙ୍କୁ ଆମେ ବିଭିନ୍ନ ପ୍ରକାର ଚାଷୀ ଋଣ ଯୋଗାଇ ଦେଉଛୁ,
ହଁ,
ଆଚ୍ଛା,
ଅମାନତ ଟଙ୍କା ଡିପୋଜିଟ୍ ରଖୁଛୁ, ଆଉ ଧାନ ମଣ୍ଡି କରିକି ବି ଲୋକଙ୍କୁ ସହାୟତା ଚାଷୀମାନଙ୍କୁ କରୁଛୁ। ସେଇ ଦୃଷ୍ଟିରୁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଆଜି ଏଇ ପ୍ରୋଗ୍ରାମରେ ଆମେ ଅଂଶଗ୍ରହଣ କରିଛୁ। ତେଣୁ ଦୟାକରି ଆମ ସମିତି ଭିତରକୁ ଯାଇ ଆମର ଜଗନ୍ନାଥ ଠାକୁର ଟିକେ ଅଛନ୍ତି, ଦର୍ଶନ କଲେ ଟିକେ ଭଲ ହୁଅନ୍ତା।
ଏ ଭାଇନା, ଶୁଣନ୍ତୁ, ଆମେ ଦର୍ଶନ କରିବୁ। ମୋର ଗୋଟେ କଥା ହେଉଛି, ଏ ଯୋଉ ବାଇଗଣରେ ପୋକ ହେଲେ ସେ ଯୋଉ ଔଷଧଟା କେତେ ଟଙ୍କା ପଡୁଛି ଆଜ୍ଞା?
ସେଇଟା ଆଜ୍ଞା 300 ଭିତରେ ପଡ଼ିବ ନାନ ଆଉ ଆଜ୍ଞା।
300 ଭିତରେ। ନା, ଏପଟେ ବାଇଗଣରେ ବେଶୀ ପୋକ ହୁଅନ୍ତି ନା ମୁଗାରେ ବେଶୀ ପୋକ ହୁଅନ୍ତି?
ନାଇଁ ଆଜ୍ଞା, ବାଇଗଣରେ ତ ସାଧାରଣତଃ ପୋକ ହେବ, ମୁଗରେ ତ ବେଗୁନିଆ ପତ୍ର ଦେଇଦେଲେ ଭଲ ହେଇଯାଉଛି। ଆଉ
ମୁଗ ହେଇଛି ଭଲ ଏଥର
ହଁ ହଁ
ଏ ବର୍ଷ ଆଜ୍ଞା ମୁଗ ଫୁଗ ନାହିଁ, ବିଶେଷ ନାହିଁ
ନାହିଁ?
ହଁ। ଯୋଉ ବାହାରେ ଅରୁଆ ଖାଇକି ଅନ୍ତର୍ନାଙ୍କ ପେଟରେ ବି କିଛି ପୋକ ହେଲେଣି, କିଛି ଅଛି କି ପକେଇଦବା?
ଆଜ୍ଞା। ହଁ, ତା ପାଇଁ ଆଜ୍ଞା ହେବ,
କଣ ହବ, କଣ ହବ, କଣ
ତା ପାଇଁ ବେଶୀ ନୁହଁ, ସୋଡ଼ିୟମ ଟିକେ ପକେଇଦେଲେ ସହ ସବୁ।
ଏ ଭାଇନା ପାଖରେ ସବୁ ଔଷଧ ଅଛି।
ସୋଡିୟମ?
ସେ ଯୋଉ ଯେମିତି ପେଟରେ ଦଶି ପୋକ ହେଲେ ଡାକ୍ତର ମାରିବାକୁ ଅଛନ୍ତି, ଗଛରେ ଫଳରେ ପତ୍ରରେ ପୋକ ହେଲେ ଭାଇନା ଏଇଠି ଅଛନ୍ତି। ହଉ ଭାଇନା, ଆପଣଙ୍କ ନାଁ ଟିକେ ଶ୍ରଦ୍ଧା ପୂର୍ବକ କହିଦିଅନ୍ତୁ।
ଆଜ୍ଞା। ମୋ ନାଁ ହେଉଛି ରମେଶ କୁମାର ପ୍ରଧାନ
ରମେଶ ଭାଇନା। ଏଇଠି ଯୋଗାଯୋଗ ନମ୍ବର ଦେଖିଥିବ। ତମ ଗାଁରେ ଯେତେବେଳେ ବାଇଗଣକୁ ପୋକ ଚଢ଼ିବେ, ଖାଲି ଭାଇନାଙ୍କୁ ଯୋଗାଯୋଗ, ପୋକ ଆପେ ଆପେ ଗଳି ପଡ଼ିବେ ତାଙ୍କ ନାଁ ଶୁଣିକି।
ଯୋଗାଯୋଗ କରିବା।
ଆଜ୍ଞା। ପୋକମରା ଔଷଧ, ସାର, ବିହନ ସବୁକିଛି ଆମେ ଯୋଗାଉଛୁ।
ହଁ,
ଯଦି ଆପଣମାନଙ୍କର ଦରକାର ପଡ଼ିବ, ଆସିକି ଆମ କୃଷି ସମବାୟ ସହିତ ଯୋଗାଯୋଗ କରିବେ।
ତାହେଲେ ମୁଁ କହୁଛି, ଯୋଗାଯୋଗ ପାଇଁ, ପୋକକୁ ମାରିବା ପାଇଁ, ସାର ପାଇଁ, ବିହନ ପାଇଁ ଯୋଗାଯୋଗ କରନ୍ତୁ ରମେଶ ଭାଇନା। ଗୋଟେ ହରିବୋଲ ଦିଅନ୍ତୁ ସମବାୟ ସମିତି ନାଁରେ, ଆମେ ଆଗକୁ ଚଳିଯିବୁ।
ବୋଲ ପ୍ରେମାନନ୍ଦ ହରି ବୋଲ।
ଚାଲ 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 ଚାଲ।
ସେବା ଜାରି ରହୁ, ସେବା ଜାରି ରହୁ, ଯିବା ଆମେ, ଚାଲ।
ହେ ନନା,
ହଁ
କଣ ମହିଳାମାନଙ୍କ ସ୍କୁଲ ନା କଣ ଗୋଟିଏ ରଙ୍ଗର ଶାଢ଼ୀ?
ଏ ହଁ ତ,
ମା ମାନେ ପିନ୍ଧିଛନ୍ତି ଏକ ରଙ୍ଗୀ ଶାଢ଼ୀ, ସେଥିପାଇଁ ଗାଁ ନା କଙ୍କଡାଯୋଡି।
ସେଇଥିପାଇଁ ହେଇଛି।
ଲମ୍ବା ଓଢ଼ଣା ଦେଇ ଠିଆ ହେଇଛନ୍ତି ବିଶ୍ୱାଳ ଘର ଖୁଡ଼ି, ସେଥିପାଇଁ ଗାଁ ନା କଙ୍କଡାଯୋଡି। ନନା, ମୁଁ ଜାଣିପାରୁଛି ବା।
ତମେ ସବୁ ଜାଣିପାରୁଛ। ମା ମାନେ ଟିକେ ହୁଳହୁଳି ଦବା ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତା ଖରା ଦିନେ ବି ଏତିକି ଟଗର ସଂଗ୍ରହ କରିଛ, ସେଇଟା ଭାଗ୍ୟର କଥା। ଦିଅନ୍ତୁ। ଆଜି ରାତିରେ ଖାଇବ ତମେ ଆଳୁ ସାଙ୍ଗେ ବାଇଗଣ ପୋଡ଼ି, ମନେ ପକେଇବ ଏ ଗାଁ କଙ୍କଡାଯୋଡି।
ହଁ, ସେତିକି ଥାଉ ଗୀତ। ଆଜି କଣ ନନା ଭାରି ପ୍ରେମ
କଙ୍କଡାଯୋଡି ଆଇଛି। ଆଉ ଟିକେ ମାଙ୍କ ସହିତ ଟିକେ କଥା ହବା।
କଥା ହବା।
ମା, ଶ୍ରଦ୍ଧା ପୂର୍ବକ ଟିକେ ନାଁ ପରିଚୟ କହିବେ।
ମୋ ନାଁ କଲ୍ୟାଣୀ ଦାସ।
କଲ୍ୟାଣୀ ଦାସ, ଏ ଗାଁର ବୋହୂ।
ଆଜ୍ଞା ଆଜ୍ଞା।
ବୋହୁ
ବାହାଘର କେତେ ବର୍ଷ ହେଲାଣି?
ବାହାଘର 10 ବର୍ଷ ହେବ।
10 ବର୍ଷ। ଭାଇନା ଆମର କ'ଣ କରନ୍ତି?
ସେ ଯେଉଁ ତନ୍ତ ବୁଣନ୍ତି, ବାନ୍ଧ ଫାନ୍ଧ ବନ୍ଧାବନ୍ଧି କରନ୍ତି ଆଉ।
ତନ୍ତ। ଓହୋ, ତନ୍ତ ବୁଣା। ମାନେ ଘରେ ଆଉ କାରିଗର ଅଛନ୍ତି ନା ଏକୁଟିଆ ବୁଣନ୍ତି?
ନାଇଁ, ବାପା, ମୋ ଦିଅର, ସିଏ 3 ଜଣ ମିଶିକି କରୁଛନ୍ତି।
ଆଚ୍ଛା, ତନ୍ତ ବୁଣିକି ଆଜିକା ଦିନରେ ଘର ଚଳେଇବା ସହଜ ହଉଛି? ନହେଲେ 3 ଜଣ ଯାକ କାହିଁ ନିକିମା ହେଇଥାନ୍ତେ।
ସହଜ
ସେମିତି ଆଉ କ'ଣ ଖାଲି ତନ୍ତ ବୁଣାରେ ହେବ?
ହଁ, ତା ସହିତ ଆଉ କ'ଣ କ'ଣ ବେପାର ବାଣିଜ୍ୟ ଅଛି?
ବେପାର ବାଣିଜ୍ୟ କ'ଣ, ଏଇ ତ ବ୍ୟବସାୟ, ଏଇ ତ ବାନ୍ଧ ଫାନ୍ଧ କାମ କରୁଛନ୍ତି ଖାଲି ଆଉ।
ଯାହା ହଉ, ନିଜର ବୃତ୍ତିଗତ ଜୀବନକୁ ଆଦରିକି ଘରେ ରହିବାଟା ଆଜିକା ଦିନରେ ଭଲ କଥା। ଯାହା ହଉ, ଭାରି ଖୁସି ଲାଗୁଛି। ଆମେ ଯୋଉ ଗାଁରେ ନନା ଅଛେ, ସେଇ ଗାଁର ଲୋକ ଯୋଉ କଳା ଆଉ କାରିଗରୀ ଉପରେ ନିର୍ଭରଶୀଳ।
ନିର୍ଭରଶୀଳ। ହଁ, ନୁହଁ
ଶାଢ଼ୀ ବୁଣିବା ଗୋଟେ ଛୋଟ କଥା ନୁହଁ। ମା, ସବୁ ଦେଖି ଦେଖି ଆପଣ ବି ବୁଣା ବୁଣି ଶିଖିଛନ୍ତି?
ଏ ଅଳ୍ପ ଅଳ୍ପ ଆଉ।
ଅଳ୍ପ, ପୁରା 10 ବର୍ଷ ଭିତରେ ଶିଖି ପାଇଲେନି।
ହଁ, ସମୟ ଲାଗିବ ଆଉ କ'ଣ, ତନ୍ତ ବୁଣା କ'ଣ ଛୋଟିଆ କଥା ନା କ'ଣ?
ନାଇଁ, ଅଳ୍ପ।
ହଉ, କଳା କାରିଗରୀ ଏ ଗାଁରେ ଏମିତି ବଞ୍ଚିକି ଥାଉ,
ଆଜ୍ଞା।
ହଁ, ନିହାତି
କାରିଗରୀକି ଆଦର ମିଳିଥାଉ, ମାଣିଆବନ୍ଧ ଶାଢ଼ୀ ଯୁଗେ ଯୁଗେ ସାରା ବିଶ୍ୱରେ ତା ଚମକ ଦେଖାଉଥାଉ। ବୋଲାନ ଦେଖବାର ମା ମାନଙ୍କ ହୁଳହୁଳି ଚାଲ ଚାଲ ନା, ବିଦାୟ ନବା, ଯିବା ଆମେ ଗାଁକୁ।
ପ୍ରଚାରିତ। ହରି ବୋଲ। ଚାଲ ଚାଲ ନନା ଚାଲ। ରଜ ଦଳ ଅଟେ ନନା ମାଟିର ପରବ,
ହଁ, କାରିଗରୀ ଅଟେ ପରା ମାଟିର ଗରବ,
ଯେଉଁ ମାଟି ଏ କଥାକୁ ଆଦର କରେ।
ଏ ଯୁଗ ଯୁଗ ପାଇଁ ସେ ମାଟି ନା ତାର କରେ। ମା ମାନେ ଟିକେ ହୁରହୁଳି ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦି ପଣ୍ଡାଙ୍କର ଓଳିକି ଆଜ୍ଞା ସମସ୍ତଙ୍କୁ। ଇଏ ନନା, ଇଏ ସବୁ କିଏ?
ଏସବୁ ରିମା, ମାନି, ସୀମା, ଝୁନି, ମାଳତୀ, ମିଲି ହେର। ସେ ନନାଙ୍କ ବେକ ଆଉ ପାଇଲାନି।
ତମ ମୁଣ୍ଡରେ ତ କିଛି ପଶୁନାହିଁ ଆଉ
ମୋ ମୁଣ୍ଡରେ କଣ ପଶୁନି, ତିନିଟା କୁସୁମ ମାଳ ମୁଁ ଖାଇଗଲି, ମାନେ ପାଟିରେ ପଶିଗଲା।
ଅରୁଆ ଖାଇ ଖାଇ ମୁଣ୍ଡ ବଡ ହେଇଗଲାଣି।
ନନା, ହଁ, ଟିକେ କଥା ହେବା ଟିକେ।
ମା ମାନଙ୍କ ସାଙ୍ଗରେ କଥା ହବା।
ସଦାପୂର୍ବକ ମା ଜାଣିବାକୁ ଚାହିଁବୁ ନା କ'ଣ?
ନା କଣ?
ମୋ ନାଁ କବିତା ରଣା।
କବିତା ରଣା। ମା, ବୟସ କେତେ ହେଲାଣି?
ରଣା।
ବୟସ 45।
45। ପିଲାପିଲି କ'ଣ ଘରେ?
2ଟା।
ଦିଟା
ଭାଇନା କ'ଣ କରନ୍ତି ଆମର?
ସିଏ ସୁନା କାମ କରନ୍ତି, ଯେଉଁ ତନ୍ତ ବୁଣୁଛନ୍ତି ବଣିଆ।
ସୁନା ତନ୍ତ ବି ବୁଣା ଚାଲିଛି।
ହଁ, ଚାଲିଛି, ଶାଢ଼ୀ ବୁଣୁଛୁ।
ଆଚ୍ଛା,
ଯୋଉ ଜାଗାରେ ଭଲ ପଇସା ସେଇଠି ହାତ ମାରି ଦେଇଛନ୍ତି।
ଯୋଉଠି ଯୋଉଠି ଯାହା ପଇସା ପଡ଼ିଲା ସେଇଠି ହାତ ମାରିଦେବୁ ଆଉ।
ଆଉ ଯୋଉ ମାଣିଆବନ୍ଧ ପାଟ ତ ସୁନା ମୂଲ ସାଙ୍ଗରେ ମୂଲ,
ହାତ ମାରିଦେବେ ଆଉ।
ଆଉ
ଏପଟେ ଡାଇରେକ୍ଟ ସୁନା ତ ସିଧା ସିଧା ବଢି ଚାଲିଛି। ଆପଣ କ'ଣ କରନ୍ତି?
ମୁଁ ଯେଉଁ ତନ୍ତ ବୁଣେ, ଯେଉଁ ମହାସଂଘର ଆମର ଯେଉଁ ଗ୍ରୁପ୍ ଅଛି, 65 ଗ୍ରୁପ୍ର ମୁଁ ଗୋଟେ ପ୍ରେସିଡେଣ୍ଟ।
ଆଚ୍ଛା, 65 ଗ୍ରୁପ।
ହଁ, 65 ଗ୍ରୁପର ପ୍ରେସିଡେଣ୍ଟ।
ହଁ,
ଆଚ୍ଛା ମା, ମୋତେ ଗୋଟେ କଥା କୁହ, ଏ 65 ସୂତାକୁ ଯୋଡ଼ିକିରି ଶାଢ଼ୀ ତିଆରି କରିବା ସହଜ ନା 65 ଗ୍ରୁପକୁ ଯୋଡ଼ିବାଟା ସହଜ?
ହଁ, ଯେଉଁ ଏଇ ଗ୍ରୁପ୍ରୁ ନେଇକି ଏଇ ସଂଘରୁ ନେଇକି ଏମାନଙ୍କୁ ସବୁ ଲଗେଇକି, ଲୋନ୍ ଲଗେଇକି
ହଁ ହଁ,
ହଁ ହଁ,
ଏମାନେ ସବୁ ଶାଢ଼ୀ ଫାଢ଼ୀ ବୁଣୁଛନ୍ତି
ଆଚ୍ଛା, ଏ ଗାଁରେ ବି ଆମର ବୁଣାବୁଣି ଚାଲିଛି।
ଓହୋ ହୋ,
ସମସ୍ତେ। ଯେତେକ ମୋର ଗ୍ରୁପ୍ ଅଛନ୍ତି ସମସ୍ତେ ତନ୍ତ ବୁଣା
ସମସ୍ତଙ୍କ ଘରେ
ଏ ତାହେଲେ ସଭାପତିଙ୍କୁ ଧଇଲେ ମିଳିବ। ଆଉ ଆମେ ଦି ନନା
ମିଳିବ ଆଉ
ହେଲା।
କଥା ହଉଥିଲୁ ପାଟ ଖଣ୍ଡେ ଖଣ୍ଡେ ନବୁ ବୋଲି, କୋଉଠୁ ମା ମିଳିବ କହିଲ ଏଇଠି?
ନବୁ
ଏଇଠି ଆମର ସବୁଠି ମିଳିବ, ନୂଆ ମାଣିଆବନ୍ଧ ମିଳିବ, ନୂଆପଟ୍ଟଣା ମିଳିବ।
ତାହେଲେ ସଭାପତିଙ୍କ ଦାୟିତ୍ୱ ଲାଗିଲା। ଆଉ ଯିଏ 65 ଗ୍ରୁପକୁ ଯିଏ କଥା ବୁଝୁଛନ୍ତି, ଦି ନନାଙ୍କ କଥା ବୁଝିପାରିବେନି?
ଲାଗିଲା ଆଉ ବୁଝିପାରିବେନି,
ହଁ,
ପୁଣି ଭାଇ ତାଙ୍କର ସୁନା କାମ।
ଗଲା ବେଳକୁ ନେଇକିରି ଯିବୁ।
ହଉ, ମାଙ୍କ ସାଙ୍ଗରେ କଥା ରହିଲା।
ନେଇକି ଯିବେ।
ଚାଲୁ, ପିଲାମାନେ କୋଉଥିରେ ପଢିଲେଣି?
ଝିଅ ମୋର ବାହା ହେଇସାରିଲେଣି,
ହଁ ହଁ,
ଭାଇ ସାର୍
ପୁଅ ଆର୍ମି ଡକ୍ଟର ହେଇଛନ୍ତି।
ନା ପୁଅକୁ ଆର୍ମି ପଠେଇଦେଲ, ସିଏ ଆଉ ତନ୍ତ କିଏ ଘରେ ବୁଣିବ?
ତନ୍ତ ଆମେ ବୁଣୁଛୁ,
ହଉ, ହଁ, ଆ ଆ ଆ ଆ ଲୋ ମା, ନନା ପାଇଁ ନନା ଖରାରେ ବୁଲୁଛନ୍ତି ବୋଲି ଝୁଆ ଆମର ଆଣିକି ଆଇଛି।
ଇଲୋ ମା, ସିଏ କଣ? ଇଏ ନନା କଣ ଫୁଟି
ନନା ଏ ପିଇରେ ବଳ ହବ, ଯୋଉ ହଉ, ଫୁଟି ହଉ ସୁଟି ହଉ, ଦେଖିଦେବେ ଛୁଆ ଖରା ହେବେ, ପୁରୀ ଜଷ୍ଟ ବାଟରେ କଥାବାର୍ତ୍ତା।
ତା କଣ ପୁରେଇଲେନି ତା ଦେହରେ?
ହଉ,
ସମସ୍ତଙ୍କୁ ଦେବାକୁ ପଡ଼ିବ ନା।
ବୁଦ୍ଧି ସୁଦ୍ଧି ହେଲାନି ପିଲା ଲୋକ କଣ
କହୁଛୁ ଆଉ ପିଲା
ORS ଦେଇଛନ୍ତି।
ତମେ ଖରାରେ ବୁଲିକି ତମର ଝାଳ ବାହାରି ଯାଉଛି ବୋଲି କୁନି ଝିଅଟେ ଆଣିକି ଦେଲା, ନନା ORS ପିଅ, ORS ପିଇକି ଶକ୍ତିଶାଳୀ ହୁଅ, ଗାଁ ବୁଲ।
ପିଅ। ହଁ
ସେଇଠି ଦେଖ ସାହୁକାର ଭାଇନା ଠିଆ ହେଇଛନ୍ତି, ଦେଖିଲଣି ତାଙ୍କ ଢାଣି ଯୋଉ ଠାଣି।
ହଁ, ବାଡ଼ି ଧରି
ହଁ, ମତେ ଲାଗୁଛି ଏଇ ଯୋଉ ଶାଢ଼ୀ ଗୋଦାମର ମାଲିକ ବୋଧେ।
ପଚାରିଲେ ଜଣା ପଡିବ।
କଥା ହେବା ଟିକେ ଭାଇନା। ଭାଇନା, ସଦା ପୂର୍ବ ନାଁ ଟିକେ କଣ କହିବେ?
କାଶୀନାଥ ମହାପାତ୍ର।
କାଶୀନାଥ ମହାପାତ୍ର।
ହଁ ଆଜ୍ଞା।
କାଶୀ ଭାଇନା, ବୟସ କେତେ ହେଲାଣି?
ହଁ, 80।
80।
80।
80।
ଏ ଚୁଟି ଏବେ ବି କଳା ଅଛି ନା ରଙ୍ଗ ହେଇଛି?
ନାଇଁ।
ପାଚି ନାହିଁ?
ନାଇଁ।
ଦାନ୍ତ ପଇଲାଇଁ ନା ପଡୁନାହିଁ?
ଆଁ, ଦାନ୍ତ ପଇଲାଣି।
ଦାନ୍ତ ପଇଲାଇଁ? ପଇଲେଣି।
ହଁ।
ସବୁ ପଡିନାହିଁ, ସେ ବାଇକିଆରେ ଘଷା ହଉଛି ବୋଧେ ନା କୋଇଟା ପାଉଛ କେଜାଣି। ପିଲାପିଲି କଣ ଭାଇନା?
ପିଲାପିଲି ଯୋଡ଼ିଏ ପୁଅ ଗୋଟିଏ ଝିଅ।
ଯୋଡ଼ିଏ ପୁଅ ଗୋଟିଏ ଝିଅ।
ହଁ
ଆପଣ ବୃତ୍ତିଗତ ଜୀବନରେ କଣ କରୁଥିଲେ?
କଣ କରୁଛୁ
ଆଜ୍ଞା, ସୁନା କାମ କରୁଥିଲି।
ନା କାମ
ହଁ।
ଏଇଟା ସୁନା ଖଣି ଏଇଠି ଅଛି ନା କଣ?
କିଏ କଣ ସମସ୍ତେ କହୁଛନ୍ତି।
ସମସ୍ତଙ୍କ ସୁନା ଉପରେ କାମ।
ଆଉ ବୁଣା ବୁଣି হয় ନାଇଁ?
ସୁନା ବର୍ତ୍ତମାନ ତ ସୁନା କାମ ବନ୍ଦ ହେଇଗଲା ଆଉ।
ଓହୋ,
ଆଚ୍ଛା, ସମସ୍ତେ କହନ୍ତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ବଣିଆ
ବଣିଆ ସୁନା ପ୍ରକୃତରେ ବଣିଆ ଚିହ୍ନେ,
ବଣିଆ।
ଆଉ କେହି ପାରିବେନି,
ଆଉ କେହି ପାରିବେନି।
ଆଚ୍ଛା, ଆପଣ ଖାଲି ଆଖିରେ ଦେଖି ସୁନା ଚିହ୍ନି ଦିଅନ୍ତି ନା କଣ ମିଶେଇ ମାସେଇ ପରୀକ୍ଷା କରିବାକୁ ପଡେ?
ନାଇଁ ଆଜ୍ଞା।
ଦେଖିଲେ ଚିହ୍ନିଦେବେ।
ହଁ, ଦେଖିଲେ ଚିହ୍ନିଦେବୁ।
ପାୱାର ଅଛି ପାଇଛନ୍ତି ଆଉ।
ସେ ସୁନା ବୃତ୍ତି ସହିତ କେତେ ବର୍ଷ ଜଡ଼ିତ ରହିଲେ ଆପଣ ନା ଏବେ ବି କାମ ଚାଲିଛି?
50 ବର୍ଷ ସୁନା କାମ କଲି।
ଭଲ। ଆଉ ସୁନା ଦର ହୁ ହୁ ହେଇ ବଢୁଛି, କଣ ଗୋଟେ କରନ୍ତୁ,
50 ବର୍ଷ।
ହଁ।
ନହେଲେ ଆଜିକାଲି ଯୋଉ ଛୁଆ ବାହା ହେବାକୁ ବଇଛନ୍ତି ସେ ତ ସୁନା ନୁହଁ, ମାନେ ଯୋଉ ରଙ୍ଗ ଦିଆ ସୁନା ପିନ୍ଧି ବାହା ହେଇছে ଭାବିଲେ। ହଉ, ଯାହା ଭାରି ଖୁସି ଲାଗିଲା ନନା। ଆମେ ଯୋଉ ଗାଁରେ ଅଛି ଏଇଟା ଦାମୀ ଗାଁଟେ, ଧନୀ ଗାଁଟେ, ଖାଲି ସୁନା ଆଉ ପାଟ, ପାଟ ଆଉ ସୁନା, ପାଟ ସୁନା, ସୁନା ପାଟ।
ହଁ, କଙ୍କଡା ଯୋଡି
ତ ନା କାଶୀ ମଉସାଙ୍କ ପାଖରେ ଆଉ ଜଣେ ମଉସା ଛିଡ଼ା ହେଇଛନ୍ତି, ଟିକେ କଥା ହେବା କି ତାଙ୍କ ସହିତ?
ନନା। ପଚାରୁନ ନା କଣ କହିଲେ?
ମଉସା, ସଦାପୂର୍ବ ଟିକେ ନାଁ ପରିଚୟ ଟିକେ କହିବେ।
ମୋ ନାଁ ହେଉଛି ଭାଗ୍ୟଧର ସାହୁ।
ଆଉ ଇଏ କାଶୀନାଥ, ଆପଣ ଭାଗ୍ୟଧର।
ଆଜ୍ଞା ସାର୍।
ଆଜ୍ଞା।
ହଁ,
ବୟସ କେତେ ଆପଣଙ୍କୁ?
ମୋତେ 71।
71।
ଆଚ୍ଛା, ଭାଗ୍ୟଧର ସାହୁ, ଆପଣ ବୃତ୍ତିଗତ ଜୀବନରେ କ'ଣ କରନ୍ତି?
ଆଜ୍ଞା।
କଣ କରୁଥିଲେ?
ବୃତ୍ତିଗତ ଏଇ ହ୍ୟାଣ୍ଡଲୁମ୍ ବୁଣାବୁଣି ଆମେ କରୁ। ଆଉ
ବୁଣାବୁଣି। ଗାଁଟା ଯାକ ବୋଧେ ସେଇଆ ଆଉ, ସେଇଆ ବୋଧେ ଆଉ।
ହଁ, ଗାଁ ବା ସେଇଆ ହେଇଆ। ମୋତେ କୁହନ୍ତୁ, ଏ ଯୋଉ ତନ୍ତର ସୂତାକୁ ଧରିବା ସହଜ ନା ଭାଗ୍ୟକୁ ଧରିବାଟା ସହଜ?
ଦୁଇଟା ଯାକ ଧରିବାକୁ ସହଜ,
ପୁଣି ଦୁଇଟାକୁ କଷ୍ଟ ବି।
କେମିତି କଣ
ଦୁଇଟା ଯାକ କଷ୍ଟ। ତାହେଲେ ଆପଣଙ୍କର ନଜର ଯଦି ଅଛି, ଭାଗ୍ୟକୁ ଧରିପାରିବେ, ସୂତାକୁ ବି ଧରିପାରିବେ।
ଆଚ୍ଛା ଭାଗ୍ୟଧର ମଉସା, ମୋତେ ଗୋଟେ କଥା କୁହନ୍ତୁ, ଏଇ ତନ୍ତ କାମ କଲେ ଆଜିକା ଦିନରେ 2026 ମସିହାରେ ଭାଗ୍ୟ ବଦଳି ପାରିବ?
କୁହନ୍ତୁ ଆଜ୍ଞା। ବଦଳୁଛି,
ବଦଳୁଛି?
ବଦଳୁଛି?
ବଦଳୁଛି। କାହିଁକିନା ଆମେ 2087, ଏଇ 87 ମସିହାରେ ବୁଣୁଥିଲୁ ଯେଉଁ ଶାଢ଼ୀଟା 80 ଟଙ୍କା,
ଆହା, ଶୁଭଙ୍କର କଥା। ହଁ ହଁ,
ହଁ ହଁ, 800।
ଅବିକା 800 ଟଙ୍କା ମଜୁରୀ। ତାହେଲେ 80 ଟଙ୍କାରେ ଆମେ ସେଇ ଶାଢ଼ୀ ଯେଉଁଟା ବୁଣୁଥିଲୁ, ଅବିକା 800 ଟଙ୍କା। ତାହେଲେ ବଦଳିଲାନି କେମିତି?
ହଁ, ନିହାତି ବଦଳିଛି।
ବଦଳିଛି ବଦଳିଛି।
କେତେ ବଦଳିଲା ତ
1987 ମସିହାରେ ଆପଣଙ୍କ 4ଟା ଚୁଟି ପାଚିଥିଲା, ଆଜ୍ଞା 100 ଗୁଣା ସବୁ ପାଚିଗଲା ଆଉ କଣ।
ଠିକ ଠିକ ଠିକ,
ହଉ, ଶାଢ଼ୀ ବୁଣା ଚାଲିଥାଉ, ଓଡ଼ିଶା ସାରା ବିଶ୍ୱରେ ଏ ମାଟିର ନାଁ, ମାଟିର ଗାରିମା ଏମିତି ଉଜ୍ଜୀବିତ ହେଇଥାଉ।
ଆଜ୍ଞା
ପ୍ରଚାରିତ ହଉଥାଉ
ସାରା ଓଡ଼ିଶା ଲୋକ ଯେମିତି ଛାତିରେ ହାତ ଦେଇ ଗର୍ବ କରି କହୁଥିବେ, ମାଣିଆ ବନ୍ଧ ଶାଢ଼ୀ ହେଉଛି ଆମରି, ଇଏ ହେଉଛି ଆମ ମାଟିର ଗର୍ବ, ଇଏ ଆମ କାରିଗରୀ କଳାର ହେଉଛି ଝଲକ।
ଆମରି। ନିହାତି ନିହାତି ନିହାତି।
ମହାପ୍ରଭୁ ଆପଣଙ୍କ ହାତକୁ, ଆପଣଙ୍କ ତନ୍ତକୁ ସେତିକି ଶକ୍ତିଶାଳୀ କରନ୍ତୁ।
ଆଜ୍ଞା।
ବଲନ୍ଦେ ବାର
ହରି ଚାଲ ନନା,
ହରି ବୋଲ।
ଜୟ ଜଗନ୍ନାଥ।
ଚାଲ ନନା।
ଅନ୍ତନା ଦେଖ, ପନ୍ଥେଇ ପୂଜା ହଉଛି ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛେ।
ହଁ ଅଛି।
ଯାହା ଆମେ ଶୁଣିଲେ କାଲି ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ଏଠି ପନ୍ଥେଇ ପୂଜା ଚାଲିଛି।
ହୁଁ, ଓହୋ ହୋ,
ଇଏ ତ ଓଡ଼ିଆର ସଂସ୍କୃତି ପରମ୍ପରା, ବିଶ୍ୱାସ ଥାଏ କାଲି ମାଙ୍କ ପାଖରେ ପଣା ଢାଳିଲେ ପିଲାମାନଙ୍କର ଆରୋଗ୍ୟ ହୁଏ।
ଓହୋ, ସଂସ୍କୃତି। ହଁ, ଆଚ୍ଛା,
ସାଧାରଣତଃ ମା ମାନଙ୍କ ପିଲାମାନଙ୍କ ପାଇଁ ଓଷା କରନ୍ତି, ହଁ ନା ମା?
ହଁ, ପିଲାମାନଙ୍କ
ତେଣୁକରି ଦେଖ, ସାଧାରଣ ଲୋକ ଆଖିକି ଦେଖାଯାଇପାରେ ଏଠି କ'ଣ ଗୋଟେ ଗାତରେ ପଣା ଢଳା ହେଉଛି, କିନ୍ତୁ ଆ ଭିତରେ ଗୋଟେ ମାର ସ୍ନେହ, ମାର ଭଲ ପାଇବା, ଭକ୍ତି, ଗୋଟେ ପିଲା ପାଇଁ ତାର ତ୍ୟାଗ ଅଛି।
ଢଳା ହଉଛି। ହଁ, ଭକ୍ତି, ନିହାତି।
ତେଣୁକରି ମା ମାର ମନ କଥା ବୁଝିବ, ସେଇ ବିଶ୍ୱାସରେ ମା ମାନେ ମାଙ୍କ ପାଖରେ ଏକତ୍ରିତ ହେଇଛନ୍ତି। ମା ସମସ୍ତ ପିଲାମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ସହିତ ଗୋଟେ ହୁଳହୁଳି ହଉ। ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ନନା ମୁଁ ଗୋଟେ ଭଜନଟେ ଗାଇବି, ତମେ ମୋ ପରେ ଗାଇବ।
ହଁ, ବାহ ବଢିଆ।
ମା ମାନେ ସମସ୍ତେ ଏକ ସ୍ୱରରେ ପାଳି ଧରିବେ, ମିଶିକି ଗାଇବା ମାଙ୍କ ଉଦ୍ଦେଶ୍ୟରେ।
ହଁ, ସମସ୍ତେ ଆମେ ସାଙ୍ଗ ହେଇ ଗାଇବା ଆଉ। ହଁ, ଗାଅ, ବଢିଆ।
କାକଟପୁରେ ତୁ ମା ମଙ୍ଗଳା,
କାକଟପୁରେ ତୁ ମା ମଙ୍ଗଳା,
କାକଟପୁରେ ତୁ ମା ମଙ୍ଗଳା,
ଝଙ୍କଡ଼ ବାସିନୀ ମା ଶାରଳା,
ଝଙ୍କଡ଼ ବାସିନୀ ମା ଶାରଳା,
ଝଙ୍କଡ଼ ବାସିନୀ
ଯାଜପୁରେ ତୁ ଲୋ ମା ବିରଜା,
ଯାଜପୁରେ ତୁ ଲୋ ମା ବିରଜା,
ଯାଜପୁରେ ତୁ ଲୋ ମା ବିରଜା,
ବାଙ୍କିରେ ଚର୍ଚ୍ଚିକା ପାଉଲ ପୂଜା।
ବାଙ୍କିରେ ଚର୍ଚ୍ଚିକା ପାଉଛ ପୂଜା।
ବାଙ୍କିରେ ଚର୍ଚ୍ଚିକା ପାଉଲ ପୂଜା।
ସମସ୍ତେ ଏକା ସାଙ୍ଗରେ ଗାଇବା। ଜୟ ମା
ମା ମଙ୍ଗଳା,
ମଙ୍ଗଳା, ଜୟ ମା
ଜୟ ମା
ବା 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 ମଙ୍ଗଳା, ଜୟ ମା
ମଙ୍ଗଳା, ଜୟ ମା ମଙ୍ଗଳା,
ମଙ୍ଗଳା, ଜୟ ମା
ଜୟ ମା ମଙ୍ଗଳା।
ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କ ପିଲାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ମାନେ ଯୋଉ ବିଶ୍ୱାସରେ ଆଜି ଏଠି ମେଳି ହେଇଛନ୍ତି, ମା ମଙ୍ଗଳା ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ହଁ
ଭକ୍ତମାନଙ୍କର ମନର କଥା ଭାବନାରେ ନଥାଇ ଭକ୍ତିରେ ଥାଏ। ଏଠି ବିଶେଷ କଥା ହେଲେ ହବ ନାହିଁ, ପୂଜା କାର୍ଯ୍ୟକ୍ରମ ନନା ବ୍ୟାଘାତ କରିବା ନାହିଁ।
ହଁ,
ଏତିକି କହିବା, ମା ସମସ୍ତ ଗ୍ରାମବାସୀଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ବୋଲ ବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଜୟ ମା ମଙ୍ଗଳା।
ଅନ୍ତନା ଆଗକୁ ବଢ,
ଚାଲ ଚାଲ। କୁଟିକିରି ଖାଉଥିବ, ପିନ୍ଧୁଥିବ କାଟି,
ଏ ରୋଜଗାର କରୁଥିବ ପାଚିଲା ଯାଏ ଚୁଟି,
ଆଉ ଆଳସ୍ୟ କରିବନି ବଞ୍ଚିଥିବା ଯାଏ,
ସ୍ୱାବଲମ୍ବୀ ଲୋକର ତ କିବା ସେ ଯାଏ ନନା, କିବା ସେ ଯାଏ।
ନନା କିବା ସେ ଯାଏ।
ଦେଖିଲ ମାଉସୀର ଅଣ୍ଟାରେ ଆଉ ଦମ୍ଭ ନାହିଁ, କିନ୍ତୁ ହାତରେ ତାକତ ଭରି ଭରିକିରି ଅଛି।
ହାତରେ ଅଛି।
ମାଲୋ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା ନାଁ କଣ?
ନା ମଙ୍ଗି।
କଣ ମଙ୍ଗି
ମଙ୍ଗି। ହଁ।
ଏ ମା ଯୋଉ ସୂତା ଆଜ୍ଞା ଗୁରା ହେଲା କଣ ଲୁଗା ବୁଣା ହବ ନା ପାଟ?
ନା ଗାମୁଛା?
ଲୁଗା ବୁଣା ହବ, ଶାଢ଼ୀ।
ଲୁଗା।
ଶାଢ଼ୀ।
ଓହୋ ହୋ,
ତମେ ବୁଣି ଶିଖିଛ ନା ଖାଲି ସୂତା ଗୁରେଇବ?
ନା, ଆମେ ଖାଲି ସୂତା ବୁଣୁ।
ଖାଲି ସୂତା ଗୁରା ଗୁରି।
ଆଉ ବୁଣନ୍ତି କିଏ?
ପୁଅ।
ପୁଅ କେତେ ବର୍ଷ ହେଲାଣି ଏଇ ଜିନିଷ କଲଣି?
ପୁଅ। ଓହୋ,
ଆଗରୁ ନଥିଲା।
ଜେଜେ କଣ କରୁଥିଲେ?
ଜେଜେ କଣ କରୁଥିଲେ, ଅଜା କଣ କରୁଥିଲେ ଆମର?
ଏତେବେଳେ କଥା କିଏ ରହିଛି ତ ମଲେଣି କୋଉ କାଳରୁ, ଆମେ କ'ଣ କହିପାରିବୁ ନା? ଏରା ଆମେ ଆଉ କହିପାରିବୁନି।
ଏବେ ଆଉ କଣ କଣ ସବୁ କରିପାର ତମେ?
ଆଉ କ'ଣ କରିବୁ, ଏଇ ଦୁଃଖ ଧନ୍ଦା କରି ଚଳୁଛୁ, ଆଉ କ'ଣ କରିବୁ?
ଚାଲିଛି ନାଇଁ? ହଉ ଯାହା ହଉ। ଏ ମା ଲୋ, ସେପଟୁ କଣ ସବୁ ଗାଁ ଲୋକ କଥାବାର୍ତ୍ତା ଠରାଠରି ହୁଅନ୍ତି, ଆମକୁ କହିଲେ ତ ଭଲ ଦହି କର ବୋଲି।
ଦହି କୁଆଡେ ଭଲ କର
ହଁ, ଦହି ବସା କି ହେଉଛି।
ହଉଛି ନନାକୁ ଟିକେ ଦଉନ ନା ସଇଲାଇ?
ହଉଛି ନାଇଁ?
ସକାଳୁ ଦହି ବସୁଛି।
ସକାଳ ବେଳା ତମେ ଆଇଛ ଦିପହରେ।
ନାଇଁ, ମୁଁ କହିଲି ଟିକେ ଦହି ଦେଇଥିଲେ ସନ୍ଧ୍ୟାବେଳେ, ରାତିରେ ଟିକେ ମନ୍ଦିରରେ ଦହି ବାଇଗଣ କରି ଖାଇଥାନ୍ତେ।
ବାଇଗଣ
ଦହି ବାଇଗଣ।
ଆଉ ମା ମୋର ଦହିରେ ଏକ ନମ୍ବର, ସୂତା ଗୁରେରେ ଏକ ନମ୍ବର, ଆଜି ଯାଏ ସ୍ୱାବଲମ୍ବୀ। କିନ୍ତୁ ତମେ
ଦହି କଣ ବସିବ ଦହି ବାଇଗଣ ସକାଳୁ।
ଦହି ଦିନକୁ କେଇ ଲିଟର ହଉଛି?
ନାଇଁ, ମୁଁ 2 ଲିଟର।
2 ଲିଟର।
2 ଲିଟର। 2 ଲିଟର। ଗାଈ ରଖିଛ କେଇଟା?
ଗୋଟେ।
ଗୋଟେ ଗାଈ।
ଗୋଟିଏ ଗାଈ ବଞ୍ଚେଇଛି ଆଉ ଆଡୁ ସାଡୁ ସବୁଆଡୁ
ଯାଉ ସେ ତା ସଂସ୍ଥା ବଞ୍ଚେଇଛି ଆଉ। ହଉ, ଦହି ହଉଥାଉ, ସୂତା ଗୁରା ଚାଲିଥାଉ, କାର୍ଯ୍ୟକ୍ରମ ଚାଲିଥାଉ।
ଚାଲିଥାଉ, ଭଲରେ ରହ, ସୁଖରେ ରହ,
ହଁ, ହାତରେ ତାକତ ଥିଲା ପର୍ଯ୍ୟନ୍ତ ମା ଆମର କାହା ଉପରେ ନିର୍ଭରଶୀଳ ହବନି।
ନ ହଉ। ହଁ,
ଚାଲ ଆଗକୁ ଆମେ ଯାଉଛୁ ଗାଁ ବୁଲିବାକୁ।
ହଁ।
ସକାଳୁ ଆଇଥିଲେ ଦହି ଖାଇଥାନ୍ତ ନା, ସନ୍ଧ୍ୟାବେଳେ ଆସି ଦହି ଖୋଜିଲେ କୋଉଠୁ ମିଳିବ?
ତମେ ତ ଚାଲିପାରୁନ, ସକାଳୁ କଣ ଯିବ?
ହଁ ଅନ୍ତ, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର।
ହଁ, ଆଖି
ବଢିଆ ଜିନିଷଟା ଦେଖିବ। ଆଖି ବନ୍ଦ କର, ଆଖି ବନ୍ଦ କର।
ହଁ ବନ୍ଦ କଲି।
ଆସ
ଦେଖେଇବ ପୁରା, ପୁଣି ନଉଛ କୁଆଡେ?
ଆସ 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 ମୋର ଚନ୍ଦ୍ରବଦନ ହେ, ଆସ ଆସ।
କଣ
ଆଖି ବନ୍ଦ କର।
ବନ୍ଦ କରୁଛୁ?
ଆଜି ଗ୍ରାମବାସୀଙ୍କ ତରଫରୁ ଆମକୁ ଗୋଟେ ରାଜମହଲ ଦେଇଛନ୍ତି ରାତ୍ରି ଯାପନ କରିବା।
ହଁ, ଖୋଲିବି। ହଁ, କାଇଁ କାଇଁ କାଇଁ
ହେଇ ଦେଖ, ଏଇଠି ଖୋଲିକି ମୁଁ ମୋର ଆଗରେ ଶୋଇପଡୁଛି, ତମେ ୟାକୁ ତାଲା ଦେଇକି ଶୋଇବ ବାଗେଇକି। ଶୁଣ, ଆମ ଚାଉଳ ଆଳୁ ଅଛି କି ନେଇଯିବେ, ୟାକୁ ଦାୟିତ୍ୱରେ ରଖିବ, ସରପଞ୍ଚଙ୍କ ତରଫରୁ ଦିଆହେଇଛି ଏଇଟା। ବଢିଆ ହେଇନି ଦେଖିଲ?
ଏଟା ନେଲ।
ହଁ
ମୁଣ୍ଡ ଦୋଷ ଅଛି?
ହଁ ହଁ,
ମୁଣ୍ଡ ଦୋଷ ଅଛି କି ତମର? କଣ ଏ ଘରେ ରହିବ? ଏଇଟା ଛାତ ନାହିଁ, ବାଡା ନାହିଁ, ଚାଳ ନାହିଁ, କିଛି ନାହିଁ, ଏଇଠି ରହିବ କଣ ରହିବ ଏଇଠି?
ତମେ ଯେମିତିଆ ନନା ତମକୁ ସେମିତିଆ କୁଟୀର ଦିଆହଉଛି।
କଣ ଯେମିତି ନା ମତେ ଗୋଟେ ପରିହାସ କରୁଛ ତମେ?
ସିଏ ଆଉ ତମକୁ କାଖେଇ ବୁଲିବି ନା କଣ?
କାଖେଇ କାଖଉନା, ମୁଁ ରହିପାରିବିନି।
ଯାଇ ଗାଁରେ ମନ୍ଦିର ଖୋଜ। ସବୁବେଳେ କହିଦଉଛ ନନା ଦେଖିଲ କୋଉଠି ବେଶୀ, ତମେ ଯାଅ ଯାଇ ଦେଖ।
ତମେ ଖୋଜୁନ ସବୁବେଳେ। କଣ ଏଠି ଗୋଟେ ମତେ ଗୋଟେ ଟର୍ଚର କରୁଛ, ଟର୍ଚର।
ଆଜି ମତେ ପଠେଇ ଦଉଛ ନନା କୋଉ ମନ୍ଦିର ମିଳିବ। ବେଶୀ ତମେ ମୋ ସେ କଥାବାର୍ତ୍ତା କରିବ। ଆଜ୍ଞା, ଅନ୍ତନା ଚାଲିଲେ ମନ୍ଦିର ଖୋଜିବାକୁ, ବେଳ ଗଲା ବୁଡ଼ି, ସଞ୍ଜ ନଈ ଆସିଲାଣି, କିନ୍ତୁ ଗାଁରେ କଥା ସରିନାହିଁ, ବାକି ଅଛି ଏ ଗାଁରେ ଆହୁରି ଅନେକ କଥା। ଦେଖୁଥାନ୍ତୁ ଶୁଣ ସୁଜନେ, ଦେଖୁଥାନ୍ତୁ ପ୍ରାର୍ଥନା। ଆପଣମାନେ ଯଦି ଆପଣଙ୍କ ଗାଁକୁ ଅନନ୍ତ ଆଉ ସୁଦୀପ୍ତଙ୍କୁ ନିମନ୍ତ୍ରଣ କରିବାକୁ ଚାହାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ, ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ। କିନ୍ତୁ ଆଜି ପାଇଁ ଏଇ ଗାଁରେ ଏତିକି, ଦେଖାହବ ପୁଣି ଆସନ୍ତାକାଲି ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଏ ନନା, ଆସ ଆସ, ମିଳିଗଲା।
ଚାଲ ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।